ରାୟଗଡା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଭାପତି ବିଜୟ କୁମାର ଗମାଙ୍ଗଙ୍କ ନେତୃତ୍ୱରେ ନୃତ୍ୟ ବାଜା ସହିତ ଆଦିବାସୀ କଳାକାର ଓ ଶିକ୍ଷାବିତ ସମାଜସେବୀ ସମ୍ମାନ ସହିତ ଆଦିବାସୀ ଗୌରବ ପର୍ବ ବା ବିଶ୍ୱ ଆଦିବାସୀ ଦିବସ ଆଡମ୍ବରେ ପାଳନ ହୋଇଯାଇଛି। ମଣିପୁରରେ ଯେପରି ଦୁଇ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ରାସ୍ତା ଉପରେ ଚଲାଗଲା, ତାହା ଏକ ନିନ୍ଦନୀୟ ଏବଂ ଯେପରି ଏକ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରି ତାଙ୍କୁ କୌଣସି ଜାଗାରେ ଗୁରୁତ୍ବ ନ ଦେବା ଏକ ପରିତାପର ବିଷୟ। ତେଣୁ ଆଗାମୀ ନିର୍ବାଚନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦେବାକୁ ବିଜୟ ଗମାଙ୍ଗ କହିଥିଲେ। ଏହି ସଭାରେ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଅବିନାଶ ଗମାଙ୍ଗ, ଉପସଭାପତି ଭାସ୍କର ଯାଗରାଙ୍ଗା, ରାମନାଗୁଡ଼ା ବ୍ଲକ୍ ସଭାପତି ବାଞ୍ଛାନିଧି ବେହେରା, ସାଂସଦ ପ୍ରତିନିଧି ଗର୍ଜନା ପ୍ରସାଦ, ଗୁଣୁପୁର 2 ଜିଲ୍ଲାପରିଷଦ ସୁଧୀର ଗୁରୁ, ନବୀନ ଚନ୍ଦ୍ର ନାୟକ ବେହେରା ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ HRUSHIKESH PATRAଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.